ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ।
ହରି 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 ବୋଲ, ପ୍ରେମ ସେ ପ୍ରେମାନନ୍ଦ ହରି ହରି ବୋଲ।
ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ସ୍ୱାଗତ।
ଜୟ।
ଆପଣମାନଙ୍କୁ ମହାପ୍ରଭୁ ସଦା ସର୍ବଦା କୃପା କରୁଥାନ୍ତୁ, ନରସିଂହ ଦେବ କୃପା କରୁଥାନ୍ତୁ। ପ୍ରତ୍ୟେକ ଦିନ ପରି ଆପଣଙ୍କର ସମସ୍ୟାର ସମାଧାନ ମହାପ୍ରଭୁ ମଧ୍ୟ କରିବେ। ତା ସହିତ ରୋଚକ ପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣକୁ ମଧ୍ୟ ଶ୍ରବଣ କରିବେ ଆପଣମାନେ। ଆଜି ଆପଣଙ୍କ ସମସ୍ୟାର ସମାଧାନରେ ଆମେ ଆପଣଙ୍କୁ ନେଇ ଆସିଛୁ ଗ୍ରହରାଜ ଶନିଶ୍ଚରଙ୍କର କୋପ ଦ୍ୱାରା। ଶନି ଠାକୁର ହେଉଛନ୍ତି ନ୍ୟାୟବନ୍ତ, କିନ୍ତୁ ଆପଣ ସମସ୍ତେ ଜାଣୁଛନ୍ତି ଶନି ଠାକୁର କୋପ କଲେ ଆମର ଏଇଆ ହେଲା। ତେବେ ସେ କୋପରୁ ମୁକ୍ତି ପାଇବେ। ଅନେକ ପୀଡ଼ା ଆପଣ ପାଇସାରିଲେଣି। ଗ୍ରହରାଜଙ୍କୁ କେମିତି ଶାନ୍ତି କରିବେ, ଆପଣଙ୍କର ଯେଉଁ ଅନିଷ୍ଟ ଘଟୁଛି ତାକୁ ଶାନ୍ତି କରିବେ ମହାପ୍ରଭୁ ଗ୍ରହରାଜଙ୍କୁ। ଆଉ ଆପଣଙ୍କର ଯାହା ଅନିଷ୍ଟ ହେଉଛି ଆଉ ଅନିଷ୍ଟ ହେବନି। କ'ଣ କରିବେ ମହା ଉପାୟଟିଏ ଆଜି ଆପଣଙ୍କୁ ବତେଇଦେବୁ। ଆପଣମାନେ ସେୟା କରିବେ, ଛୋଟ ଉପାୟଟେ କରିବେ, ଦେଖିବେ ଗ୍ରହରାଜ ଆପଣଙ୍କ ଉପରେ କୋପ ନୁହେଁ, କୃପା କରିବେ, କୃପା କରିବେ। ସତ୍ୟ କରି କହୁଛୁ, ଏ ଉପାୟ ଥରେ ପାଳନ କରନ୍ତୁ। ଆଜି ପୁରାଣର ଶେଷ ବେଳକୁ ଆପଣମାନେ ଶ୍ରବଣ କରିବେ ଗ୍ରହରାଜଙ୍କୁ ଶାନ୍ତି କରିବାର ମହା ଉପାୟ। ତେବେ ଯାହା ବି ହେଉ, ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ, ନୃସିଂହ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ପହଞ୍ଚୁଛନ୍ତି ଯେତେବେଳେ ବଦ୍ରିକା ନଗରରେ ରାଜଦାଣ୍ଡରେ ଚାଲୁଥିଲା ବେଳେ ସମସ୍ତ ବଦ୍ରିକା ନଗରବାସୀ ମାନେ କେମିତି ମଥା ପିଟି କ୍ରନ୍ଦନ କରୁଛନ୍ତି, କେମିତି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଲୋଟି ପଡୁଛନ୍ତି, ମହାପ୍ରଭୁଙ୍କୁ କେତେ କେତେ ପଙ୍କ୍ତି ଭୋଗମାନ ଲଗାଯାଉଛି, କେତେ କେତେ ସେବା, ଅଜସ୍ର ସେବା, ଆଉ ସମସ୍ତ ଉପଚାରକୁ ମହାପ୍ରଭୁ ଆନନ୍ଦର ସହିତ ସ୍ୱୀକାର କରୁଛନ୍ତି। ସାଙ୍ଗରେ ଅଛନ୍ତି କନିଷ୍ଠ ଭାତୃ ଶେଷ ଦେବ, ସାକ୍ଷାତ ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ। ପ୍ରତିଟି ଯୁଗରେ ପ୍ରତିଟି ମୁହୂର୍ତ୍ତରେ ଯେ ମହାପ୍ରଭୁଙ୍କୁ ଛାଇ ଭଳି ଜଗିଥାନ୍ତି ସେ ହେଉଛନ୍ତି ଶେଷ ଦେବ। ଆଜି ମହାପ୍ରଭୁଙ୍କର ଏ ଯୋଉ ରୂପକୁ ଦର୍ଶନ କଲା ପରେ ସମସ୍ତ ବଦ୍ରିକା ନଗରବାସୀ ଆନନ୍ଦିତ ହେଉଥିଲା ବେଳେ ମହାପ୍ରଭୁ ଯେତେବେଳେ ପହଞ୍ଚିଛନ୍ତି ସିଂହଦ୍ୱାର ଗୁମୁଟ ପ୍ରଦେଶରେ, ଅପେକ୍ଷା କରି ଠିଆ ହେଇଛି ମା ରାଣୀ ଭଗବତୀଙ୍କର ଆଖିରୁ ବାହାରୁଛି ଆନନ୍ଦର ଅଶ୍ରୁ, ଲୁହ ଝରି ପଡୁଛି। ଭଗବାନ ଶ୍ରୀ ପୁରୁଷୋତ୍ତମ ସାକ୍ଷାତ ନରସିଂହ ଦେବ, ଉଗ୍ର ନରସିଂହ ରୂପ ମା ପାଖରେ ଯେମିତି ସେ ବିଶାଳ ରୂପ ଆପଣମାନେ ପୁରାଣ ମାଧ୍ୟମରେ ଶ୍ରବଣ କଲେ, କିନ୍ତୁ ମା ପାଖରେ ମହାପ୍ରଭୁ ଏତେ ସରଳିଆ ହେଇଗଲେ, ମହାପ୍ରଭୁ ଏତେ ସରଳିଆ ହେଇଗଲେ, ଯିଏ ଦେଖିଦେବ ମହାପ୍ରଭୁଙ୍କୁ ସେ ସମୟରେ ନଜର ଲାଗିଯିବ ମୋ ପ୍ରଭୁଙ୍କ ଉପରେ। ମୋ ପ୍ରଭୁ ମା ମା ବୋଲି ଡାକି କୋଳେଇ ଦେଲେ। ମା ଏ ପଦ ଆଜି ପର୍ଯ୍ୟନ୍ତ କିଛି ଦିନ ହେଲାଣି ଭଗବତୀ ଶୁଣି ନଥିଲେ। ଆଉ ଶେଷ ଦେବ ମାର ପାଦ ତଳେ ଲୋଟି ପଡ଼ିଲେ। ମା ଭଗବତୀ ଗୋଟିଏ ପ୍ରଶ୍ନ ପଚାରିଲେ, ପ୍ରଶ୍ନ ତ ନୁହେଁ, ଟିକେ କଠୋର ଭାଷାରେ ଟିକେ କହିଦେଲେ, ଯାଉନୁ ଆନନ୍ଦ ବନରେ ରାସଲୀଳା କରିବୁ, ଆରେ ତୁ ସମସ୍ତଙ୍କୁ ଦୁଃଖ ଦେଇ ଜାଣୁରେ, ସୁଖ ତୁ କାହାକୁ ଦଉନାରେ, କାହାକୁ ଦଉନାରେ। କାହିଁକି ଏ କଥା କହିଲେ ଟିକେ ଜାଣିବାନି? ନୃସିଂହ ପୁରାଣ ଭାବପୂର୍ଣ୍ଣ ତଥ୍ୟ, ଭାବ ଭକ୍ତିର ମିଳନ, ଭକ୍ତ ଭଗବାନଙ୍କର ମିଳନ ହଉଛି ଏଠି। ନିଶ୍ଚିତ ଜାଣିବା ନା। ଭଗବତୀ ନା ହଉଛି କୃଷ୍ଣ ବଲ୍ଲଭ ରାଜାଙ୍କର ରାଣୀଙ୍କର ନାମ, ଆଉ ନୃସିଂହ ଦେବଙ୍କର ମାତାଙ୍କର ନାମ। ଭରେ ଭକ୍ତି ଯିଏ ଜାଣେ, ଗରେ ଗରଳ ମୋଚନ ଯିଏ କରିପାରେ, ପରେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମଧ୍ୟ ତା କୋଳରେ ବସେଇ ପାରେ, ଆଉ ଧୀରେ ଧୀରେ ସମସ୍ତ ତୀର୍ଥ ଯାହାର ପାଦ ପଦ୍ମକୁ ଧୌତ କରୁଥାଏ, ତା ନାଁ ହଉଛି ଭଗବତୀ। ଭଗବତୀ ବୋଲ ମା ଭଗବତୀ ରାଣୀ କି ଯୋଉ ମା ମହାପ୍ରଭୁଙ୍କୁ ପାଇଛି ଏତେ କଷ୍ଟରେ, ଆଜି ମା ଟିକେ ରାଗିଲା ନୟନ ଭଳି ଦେଖାଗଲେ, ରାଗିଲା ନୟନ ରାଗି ଭଳି ଦେଖାଗଲେ।
ଜୟ।
ପଚାରିଲେ, ଆରେ ମାକୁ କୋଉ ପୁତ୍ର ଛାଡ଼ିକି କିଏ ରହିପାରେ? ଖବର ପାଇଲି ତୁ କଣ ଆନନ୍ଦ ବନରେ ରହିବୁ, ଆଉ ଆଡ଼କୁ ଆସିବା ପାଇଁ ମନ ବଳଉନାହୁଁ? ମା ଟିକେ ସ୍ନେହ ବତ୍ସଳା ମା ଏତିକି ଏତେବେଳେ କହିଦେଇଛନ୍ତି, ମା ଯୋଉ ଯୋଉ ଦାୟିତ୍ୱ ନେଇକି ମୁଁ ଯାଇଥିଲି, ଯୋଉ ଯୋଉ ପ୍ରତିଶ୍ରୁତି ଯାହା ଯାହାକୁ ଦେଇଥିଲି, ସେ ପ୍ରତିଶ୍ରୁତି ମା ମୁଁ ପୂରଣ କରିବି ନା ନାହିଁ? ମା ଥରୁଟିଏ କୁହ ତ। କିଏ କହିଲା, କିଏ ନିଜ ଘରକୁ ନ ବାହୁଡ଼େ ମା? ମାଙ୍କ ପାଖରେ ଏତିକି ଏତେବେଳେ ପ୍ରଭୁ ମୋର କହିଦେଇଛନ୍ତି। ମା ପୁଅଙ୍କର ଏମିତି ମିଳନ ହେଲା, ସାରା ସଂସାର ଦେଖୁଥାଏ, ଦେବତା ମାନେ ଦେଖୁଥାନ୍ତି, ଯକ୍ଷ ଗନ୍ଧର୍ବ କିନ୍ନର ମାନେ ଦେଖୁଥାନ୍ତି, ସମସ୍ତେ ମହାପ୍ରଭୁଙ୍କର ଆଉ ମାଙ୍କର ଗୁଣଗାନ କରିବାକୁ ଲାଗିଲେ। ଆଉ ସେପଟେ ମହାଲକ୍ଷ୍ମୀ ଯାସା ପଦମା ଶନସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବରତବହ୍ନି ସ୍ତନଭରନମିତା ଶୁଭ୍ରା ବସ୍ତ୍ରୋତ୍ତରିୟାମ୍। ଆଜି ମା ମହାଲକ୍ଷ୍ମୀ ଅପୂର୍ବ ଭାବରେ ଜାଣିଗଲେ ମୋର କାନ୍ତ ଯେତେବେଳେ ଆସୁଛନ୍ତି, ମା ମହାଲକ୍ଷ୍ମୀ ମୋର କଣ କଲେ ନା ପୁରାଣ ବର୍ଣ୍ଣନା କଲେ। କୁସୁମରେ ମଣ୍ଡି ହୋଇ ଛନ୍ତି ଲୋକମାତା, କପାଳରେ ଘେନିଛନ୍ତି ଅଗରୁର ଚିତା।
କୁସୁମରେ ମଣ୍ଡି ହୋଇ ଛନ୍ତି ଲୋକମାତା, କପାଳରେ ଘେନିଛନ୍ତି ଅଗରୁର ଚିତା।
ନାନା କୁସୁମରେ ଲକ୍ଷ୍ମୀ ଖୋସିଛନ୍ତି ଖୋସା, ଶ୍ୱେତ ପୀତ ହରିତ ଯେ ନାନା ପୁଷ୍ପ ମିଶା।
ନାନା କୁସୁମରେ ଲକ୍ଷ୍ମୀ ଖୋସିଛନ୍ତି ଖୋସା, ଶ୍ୱେତ ପୀତ ହରିତ ଯେ ନାନା ପୁଷ୍ପ ମିଶା।
ନୟନେ ନୟନେ ସରୁ କଜଳ, କର୍ଣ୍ଣେ ହୀରା କାପ, ନାସା ପୁଟରେ ବସଣି ବିରାଜେ ପ୍ରଦୀପ।
ନୟନେ ସରୁ କଜଳ, କର୍ଣ୍ଣେ ହୀରା କାପ, ପୁଟରେ ବସଣି ବିରାଜେ ପ୍ରଦୀପ।
ଆମର ସଜେଇ ହେଇଛି। ଆଜ୍ଞା, କଣ୍ଠରେ ମା ମୋର କଣଟିଏ ଧାରଣ କରିଛି ଦେଖିବା। ପୁରାଣକାର କଣ ଲେଖୁଛନ୍ତି? କଣ୍ଠରେ ସରିଷା ନବ ରତ୍ନ ଗଜମତି, ସୁବର୍ଣ୍ଣ ଚମ୍ପା ପରାଏ ଦିଶେ ଦେହ କାନ୍ତି।
କଣ୍ଠରେ ସୋରିଷା ନବରତ୍ନ ଗଜମତି, ସୁବର୍ଣ୍ଣ ଚମ୍ପା ପରାଏ ଦିଶେ ଦେହ କାନ୍ତି।
କୋଟିଏ ଲକ୍ଷଣ ଯାହା ଅଙ୍ଗେ ଅଛି ପୁରୀ, କୋଟିଏ ଲକ୍ଷଣ ଯାହା ଅଙ୍ଗେ ଅଛି ପୁରୀ, ସେ ରୂପ ବର୍ଣ୍ଣି ପାରିବ କେହୁ ହେତୁ କରି।
କୋଟିଏ ଲକ୍ଷଣ ଯାହା ଅଙ୍ଗେ ଅଛି ପୁରୀ, ସେ ରୂପ ବର୍ଣ୍ଣି ପାରିବ କେହୁ ହେତୁ କରି।
ପାଦ ପଦ୍ମ ଜ୍ୟୋତି ପରମ କାଶେ ପଦ୍ମ ପ୍ରମା, ଏ ରୂପେ କମଳା ଦିଶୁ ଛନ୍ତି ମହାଶୋଭା।
ପାଦ ପଦ୍ମ ଜ୍ୟୋତି ପରକାଶେ ପଦ୍ମ ପ୍ରଭା, ଏହି ରୂପେ କମଳା ଦିଶୁଛନ୍ତି ମହାଶୋଭା।
ହରି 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 ଭୃଗୁ ଋଷି ଅଂଶରୁ ସେ ହୋଇଛନ୍ତି ଜାତ, ଆଦ୍ୟ ଅବତାର ଅଟନ୍ତି ଯେ ଲୋକମାତ।
ଭୃଗୁ ଋଷି ଅଂଶରୁ ସେ ହୋଇଛନ୍ତି ଜାତ,
ଆଦ୍ୟ ଅବତାର ଅଟନ୍ତି ଯେ ଲୋକମାତ, ଆଦ୍ୟ ଅବତାର ଅଟନ୍ତି ଯେ ଲୋକମାତ। ମା ମହାଲକ୍ଷ୍ମୀ ଆଦ୍ୟ ଅବତାର। ଅକ୍ଷସ୍ସକ ପରଶୁ ଗଦେଶ କୁଲିଶಂ ପଦମಂ ଧନୁର୍ସ୍କୁନ୍ନିକାମ୍। ମା ମହାଲକ୍ଷ୍ମୀ ମୋର ଚାହିଁଲେ ମହାପ୍ରଭୁଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ପଦ୍ମ ପଲାଶ ନେତ୍ର, ଆଉ ମାଙ୍କର ଅପୂର୍ବ ନୟନ, ଚତୁର୍ଚକ୍ଷୁର ଟିକେ ଟିକେ ମିଳନ ହେଲା। ସିଂହଦ୍ୱାର ଗୁମୁଟ ପ୍ରଦେଶରୁ ମହାପ୍ରଭୁ ମୁରୁକି ମୁରୁକି ଟିକେ ହସିଲେ। ଏପଟେ ଭଗବତୀଙ୍କର କୋଳରେ ଅଛନ୍ତି ମହାପ୍ରଭୁ, କୁଣ୍ଢେଇକି ଧରିଛନ୍ତି ମାକୁ। ସେପଟେ ନେତ୍ର ପଡ଼ିଗଲା, ବାଙ୍କ ନେତ୍ର ଚାହାଣୀ ପଡ଼ିଗଲା ମହାଲକ୍ଷ୍ମୀଙ୍କ ଉପରେ, ଯିଏ ମହାଲକ୍ଷ୍ମୀ ଅପେକ୍ଷା କରି ବସିଛନ୍ତି। ଆଉ ମହାଲକ୍ଷ୍ମୀଙ୍କୁ ଦେଖୁଥାନ୍ତି ପ୍ରଭୁ ମୋର, ପ୍ରଭୁ ମଧ୍ୟ ମହାଲକ୍ଷ୍ମୀ ଦେଖୁଥାନ୍ତି। ଚତୁର୍ଚକ୍ଷୁର ମିଳନ ଘଟିଲା ପରେ କଣ ଘଟିଲା ଏଠି? ବ୍ରହ୍ମଜ୍ୟୋତି। ମହାପ୍ରଭୁ ଧୀରେ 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 ଭଗବତୀ ମାଙ୍କର ସ୍ନେହ ବସନାର ପୁତ୍ର ଶେଷଦେବଙ୍କ ସହ ଭିତରକୁ ପ୍ରବେଶ କରୁଥାନ୍ତି। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଥାଏ, ପ୍ରକମ୍ପିତ ହେଉଥାଏ ବଦ୍ରିକା ରାଜ ପ୍ରାସାଦ। କୃଷ୍ଣ ବଲ୍ଲଭ ପିତାଙ୍କର ପାଦ ତଳେ ଲୋଟି ପଡ଼ିଲେ ମହାପ୍ରଭୁ, ଆଉ ସମସ୍ତ ପ୍ରକାର ପରିବାରର ସ୍ନେହକୁ ସ୍ୱୀକାର କଲେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କର ସ୍ନେହ ଭରା ନୟନ, ମହାଲକ୍ଷ୍ମୀଙ୍କର ସେ ଯୋଉ ଚାହାଣୀ, ମହାପ୍ରଭୁ ଜଗତକୁ ଶିକ୍ଷା ଦେଲେ ପତି ପତ୍ନୀର ମିଳନ କିପରି ହେବା ଦରକାର, ପତି ପତ୍ନୀ କେମିତି ସଂସାରରେ ଚଳିବା ଦରକାର। ଯଦି ପତି ପତ୍ନୀ ଭିତରେ ଭଲ ପାଇବା ନଥାଏ, ସ୍ନେହ ନଥାଏ, ଶ୍ରଦ୍ଧା ନଥାଏ, ତେବେ ସଂସାର ଡୁବିଯିବ, ସଂସାର ଡୁବିଯିବ। ଆଉ ଯୋଉ ମହାଲକ୍ଷ୍ମୀ ବରୁଣ ସୂତା ରୂପେ ଜଗତରେ ବିଖ୍ୟାତ, ସେ ହେଉଛନ୍ତି ଅଜନୀ ମାତା, ଲୋକ ମାତା, ଠାକୁରାଣୀ ମା। ମହାପ୍ରଭୁ ମାଙ୍କୁ ବହୁତ ପ୍ରଶଂସା କଲେ, ଆଉ ମା ପ୍ରଭୁଙ୍କ ଚରଣରେ ବନ୍ଦନା କଲେ। ମା ପ୍ରଭୁଙ୍କୁ ପ୍ରଣାମ କରୁଥାନ୍ତି, ଆଉ ଏଇ ସମୟରେ ପ୍ରଭୁ ମଧ୍ୟ ମାଙ୍କୁ କୋଳେଇ ନେଲେ। ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇକି ରହିଛି। ମହାପ୍ରଭୁ କେତେ ଦିନ ହେଲାଣି ଭଲ କି ଟିକେ ଖାଇନାହାନ୍ତି। ହଁ, ମହାପ୍ରଭୁଙ୍କ ପାଇଁ ମହାଲକ୍ଷ୍ମୀ ନିଜେ ପ୍ରସ୍ତୁତ କଲେ। ହଁ, 60 ପ୍ରକାର 60 ପଉଟି ଭୋଗ ଖାଇବା ଠାକୁର ମହାପ୍ରଭୁ। କେତେ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଲା, ମହାଲକ୍ଷ୍ମୀ ନିଜେ ପ୍ରସ୍ତୁତ କଲେ। ମହାଲକ୍ଷ୍ମୀ ସ୍ୱୟଂ ହେଉଛନ୍ତି ଅନ୍ନପୂର୍ଣ୍ଣା, ସ୍ୱୟଂ ହେଉଛନ୍ତି ମା ମହାଲକ୍ଷ୍ମୀ ରାଜରାଜେଶ୍ୱରୀ, ନିଜେ ହାତରେ ପ୍ରସାଦ ପ୍ରସ୍ତୁତ କଲେ ଆଉ ମହାପ୍ରଭୁ ତାକୁ ବହୁତ ଆଦରର ସହିତ ଗ୍ରହଣ କଲେ। ସମସ୍ତ ଆନନ୍ଦର ସହିତ ପରିବାର ସହିତ ମିଶିକରି ଦୁଇ ଭାଇ ମହାପ୍ରଭୁ ନରସିଂହ ଦେବ ଆଉ ଶେଷ ଦେବ ସମସ୍ତ ପରିବାର ପୁରା ମିଶିକରି ଆନନ୍ଦର ସହିତ ଭୋଜନ କରି ମହାପ୍ରଭୁ ଚାଲିଲେ କୋଉଠିକି ନା ବିଶ୍ରାମ ସ୍ଥଳକୁ ଗଲେ। ବୋଲ ସଚିଦାନନ୍ଦ ଭଗବାନ କି ମହାଲକ୍ଷ୍ମୀଙ୍କୁ ଧରି ମହାପ୍ରଭୁ ବିରାଜମାନ କରିଲେ ସେଇ ଅପୂର୍ବ ବୈକୁଣ୍ଠପୁର ବିଶ୍ରାମ ସ୍ଥଳକୁ ଯାଉଛନ୍ତି।
ଜୟ।
ଆଉ ମହାଲକ୍ଷ୍ମୀ ପୁନର୍ବାର ପ୍ରଣାମ କରୁଛନ୍ତି। ପ୍ରଣାମ କଲା ପରେ ମହାଲକ୍ଷ୍ମୀଙ୍କୁ କୋଳେଇ ଦେଇଛନ୍ତି ପ୍ରଭୁ ମୋର। ଆଉ ମହାଲକ୍ଷ୍ମୀ ଏମିତି ସ୍ନେହ ଶ୍ରଦ୍ଧାର ମିଳନ ହେଇଛି, ମହାଲକ୍ଷ୍ମୀଙ୍କୁ ପ୍ରଭୁ କହୁଛନ୍ତି, ମାଗ ମହାଲକ୍ଷ୍ମୀ ମାଗ, କଣ ମାଗୁଛ ମାଗ, କଣ ମାଗୁଛ ମାଗ, ଆଜି ମୁଁ ତମକୁ ପ୍ରଦାନ କରିବି, କଣ ମାଗୁଛ ମାଗ। ମହାଲକ୍ଷ୍ମୀ ମାଗିଲେ, କହିଲେ ପ୍ରଭୁ ଆପଣଙ୍କର ଯଦି ଦୟା ହୁଅନ୍ତା, ମୋ କୋଳରେ ମୁଁ ସନ୍ତାନଟେ ଚାହୁଁଛି, ମୋ କୋଳରେ ଆପଣ ସନ୍ତାନ ପ୍ରାପ୍ତି କରାନ୍ତେନି? ମହାପ୍ରଭୁ ଅଟକେଇ ଗଲେ। ଯେତେ ଜୋରରେ ମହାପ୍ରଭୁ ବରଟା ଦେବା ପାଇଁ ଇଚ୍ଛୁକ ଥିଲେ, ମହାପ୍ରଭୁ ଅଟେଇ ଗଲେ। କହିଲେ, ହେଇ, ଇଏ ନିଜ ସ୍ୱରୂପକୁ ଭୁଲିଗଲାଣି, ଇଏ ମାୟାର ନଗ୍ର ଭିତରେ ପଶି, ବଦ୍ରିକା ନଗ୍ରରେ ପଶି, ହୁଏତ ମର୍ତ୍ତ୍ୟମଣ୍ଡଳରେ ଇଏ ପୁଣି ବଦ୍ରିକା ନଗ୍ର ଭିତରେ ରହିକିନି ଇଏ ସବୁ ଦେବଲୋକର କଥା ସବୁ ଭୁଲିଗଲାଣି। ଇଏ କଣ ସାଧାରଣ ନାରୀ ଭଳିଆ ମତେ ମାଗିଲାଣି ମୋ କୋଳରେ ସନ୍ତାନ ହବା? ଇରେ ହେ ମହାଲକ୍ଷ୍ମୀ, ତମେ କଣ ପାଗଳି ହେଇଯାଇଛ ନା କଣ? ଋତୁମତୀ ସ୍ତ୍ରୀ ଯୋଉମାନେ ମାସିକ ଋତୁସ୍ରାବ କରନ୍ତି, ସେମାନେ ସିନା ପୁତ୍ର ଜନ୍ମ କରିବେ, ସେମାନେ ସିନା ଗର୍ଭଧାରଣ କରିବେ। ଆରେ ତୁମେ ତ ଅଜନୀ ସମ୍ଭୂତା। ଆଉ ମା କଣ ଋତୁମତୀ ସ୍ନାନ କରନ୍ତିନି କି? କାହିଁକି ମା କରନ୍ତିନି? ଯଦି ବା କରନ୍ତି ତାହେଲେ ଦୋଷ କଣ? ମହାପ୍ରଭୁ କାହିଁକି ଏକଥା କହିଲେ? ତାହେଲେ ଇଏ ଯୋଉ ମହାପ୍ରଭୁ ଯୋଉ ବର ଦେଇଥାନ୍ତେ, ପୁତ୍ରର ବର ଫେରିଯିବ କି ନା ମହାପ୍ରଭୁ ବାକ୍ୟ ମିଥ୍ୟା ହେଇଯିବ କି? କଣ ହବ? ଏଇଠି ରୋଚକପୂର୍ଣ୍ଣ ତଥ୍ୟ ପୁରାଣରେ ଆଉ ଏକ ଗଣ୍ଠି ପଡ଼ିଲା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଜାଣିବା। ସତ୍ୟରେ ହେଲେ 4, ତେତାରେ 3, ଦ୍ୱାପରରେ 2, କଳିରେ 1। ଏ ମହାତ୍ମ୍ୟ ଟିକେ ବୁଝିବା ନା ନାହିଁ? ସତ୍ୟରେ 4, ତେତାରେ 3, ଦ୍ୱାପରରେ 2, କଳିରେ 1। ଏ ତତ୍ତ୍ୱ କଣ? ନିଶ୍ଚିତ ନୃସିଂହ ପୁରାଣ ବତେଇଛନ୍ତି। ଟିକେ ମଜାଳିଆ କଥା, ଆମେ ଏହାକୁ ଶ୍ରବଣ କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା, ବିଶ୍ରାମ ଦେବା। ଆସନ୍ତା ଅଧ୍ୟାୟରେ ସତ୍ୟରେ 4, ତେତୟାରେ 3, ଦ୍ୱାପରରେ 2, କଳିରେ 1 କଣ ବୁଝିବା, ଆଉ ମହାପ୍ରଭୁଙ୍କ ବର କଥା ମହାଲକ୍ଷ୍ମୀଙ୍କ ପ୍ରତି ତାକୁ ମଧ୍ୟ ଜାଣିବା। ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କରି ଆଜିର ଦରବାରରୁ ବିଦାୟ ନେବା। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଥିଲୁ ଗ୍ରହରାଜ ଶନିଦେବଙ୍କ ପୀଡ଼ାରୁ ମୁକ୍ତି ପାଇବା ପାଇଁ। ତେବେ ମନେ ରଖିବେ, ଯେଉଁମାନେ ଶନି ମହାଗ୍ରହରାଜଙ୍କ ଉପରେ ପୀଡ଼ିତ ହେଉଛନ୍ତି, ଆପଣମାନେ ଚାହିଁଲେ ସୂକ୍ଷ୍ମ ଉପାୟରେ ଆପଣଙ୍କର ଏ ଯେଉଁ ପଡ଼ିଛି କୋପ ମହାଗ୍ରହରାଜଙ୍କ, ସେ କୋପରୁ ଆପଣ ମୁକ୍ତି ପାଇବେ। ତେବେ କ'ଣ କରିବେ? ଶନିବାର ଦିନ ଅସଲି ଘଣା ସୋରିଷ ତେଲ 300 ଗ୍ରାମ, 300 ଗ୍ରାମ ଆପଣ ଯୋଗାଡ଼ କରିବେ ଏବଂ ସେଇ ତେଲରେ ଆପଣ ନିଜର ଛାୟା ଦେଖିବେ। ଅର୍ଥାତ୍ ଗୋଟେ ବାଉଲ ଭିତରେ ସେ ସୋରିଷ ତେଲ ରଖିଦେବେ ଏବଂ ସେ ସୋରିଷ ତେଲରେ ଆପଣ ନିଜର ମୁଖକୁ ଦର୍ଶନ କରିବେ। ଉକ୍ତ ମନେ ରଖିବେ, ସୋରିଷ ତେଲ ପିଓର ହେବା ଦରକାର, ଅରିଜିନାଲ ହେବା ଦରକାର, ଘଣା ସୋରିଷ ତେଲ ହେବା ଦରକାର। ଉକ୍ତ ସୋରିଷ ତେଲ ଦ୍ୱାରା ଆପଣ କ'ଣ କରନ୍ତୁ, ଅଟାରେ ଗୁଡ଼ ମିଶାନ୍ତୁ, କିଛି ଅଟା ଯୋଗାଡ଼ କରନ୍ତୁ, ଅଟାରେ ଗୁଡ଼ ମିଶାନ୍ତୁ, ଆଉ କଳା ଖସା ଟିକେ ମିଶାନ୍ତୁ, ଆଉ ମଧୁରୀ ଟିକେ ମିଶାନ୍ତୁ। ଏବଂ ଏଇ ସୋରିଷ ତେଲ ଦ୍ୱାରା ଆପଣ ଏଇ ଯେଉଁ ଅଟାରେ ଆକୁ ସବୁ ମିଶେଇକି ଗୋଳେଇକିନି ଆପଣ ଗୁଲୁଗୁଲା ପ୍ରସ୍ତୁତ କରନ୍ତୁ। ଗୁଲୁଗୁଲା ଅଯୁଗ୍ମ ସଂଖ୍ୟା ହେବା ଦରକାର, ଅର୍ଥାତ୍ 7, 5, 7, 9, 13, 21ଟା ଏମିତି ପ୍ରକାର ଗୁଲୁଗୁଲା ପ୍ରସ୍ତୁତ କରିବେ। ଅଯୁଗ୍ମ ସଂଖ୍ୟାରେ ଏଇ ତେଲ ଛାଣି କରିକିନି ଆପଣ ଗୁଲୁଗୁଲା ପ୍ରସ୍ତୁତ କରନ୍ତୁ। ପାଖରେ ଯଦି ଆପଣଙ୍କ ଗ୍ରହରାଜଙ୍କ ମନ୍ଦିର ଅଛି, ଶନିଙ୍କ ମନ୍ଦିର ଅଛି, ତେବେ ଆପଣ ମନ୍ଦିରକୁ ଯାଆନ୍ତୁ। ଯଦି ମନ୍ଦିର ନାହିଁ, ତାକୁ ଘରେ ମଧ୍ୟ ଗ୍ରହରାଜଙ୍କ ନାଁରେ ଆପଣ ଏ କାମ କରିପାରିବେ, ପୂଜା କରିପାରିବେ। ହଁ, ମନ୍ଦିରକୁ ଯାଇ କ'ଣ କରିବେ? ଏଇ ଗୁଲୁଗୁଲାକୁ ମନ୍ଦିରକୁ ନେଇକି ଯାଆନ୍ତୁ। ମନ୍ଦିରରେ ଆପଣ 21ଟି ଦୀପ, ରାଶି ତେଲର ଦୀପ ଜଳେଇ ଦିଅନ୍ତୁ ଏବଂ ମନ୍ଦିରରେ ଏଇ ଗୁଲୁଗୁଲା ପ୍ରସ୍ତୁତ ହୋଇଥିବା ଯେଉଁ ତେଲରେ ଆପଣ ମୁହଁ ଦେଖିକିନି, 300 ଗ୍ରାମ ତେଲରେ ମୁହଁ ଦେଖିକିନି ଆପଣ ସେଇ ତେଲରେ, ଯେଉଁ ତେଲରେ ଛାଣିଥିଲେ, ସେଇ ଗୁଲୁଗୁଲାକୁ ଆପଣ ମହାଗ୍ରହରାଜଙ୍କ ପାଖରେ ପୂଜା କରନ୍ତୁ। ଏବଂ ମନେ ରଖିବେ, ପୂଜା କରିସାରିଲା ପରେ ସେ ଗୁଲୁଗୁଲାକୁ ଆଉ ଘରକୁ ଆଣିବେନି। ସେଠି ବସିଥିବା ଦରିଦ୍ର ନାରାୟଣଙ୍କୁ ଆପଣ ବାଣ୍ଟି ଦେବେ। ଲଙ୍ଗଳା ପିଲା ଯଦି ଥିବେ ତାଙ୍କୁ ବାଣ୍ଟି ଦେବେ, କଳା କୁକୁର ଯଦି ଥିବ ତାକୁ ବାଣ୍ଟି ଦେବେ। ମନେ ରଖିବେ, ନିଜେ କେତେବେଳେ ଏ ପ୍ରସାଦକୁ ଖାଇବେ ନାହିଁ। ଆପଣ ଘରକୁ ପଳେଇ ଆସନ୍ତୁ। ମହାଗ୍ରହରାଜଙ୍କ ପାଖରେ 21ଟା ଦୀପ ଲଗେଇକିନି ଘରକୁ ଆସିଲା ପୂର୍ବରୁ ଯେତେବେଳେ ପୂଜା ଆପଣ କରୁଥିବେ, ପ୍ରାର୍ଥନା କରନ୍ତୁ, ଗ୍ରହରାଜ ଆପଣଙ୍କ କୃପା ମୋ ଉପରେ ପଡ଼ୁ, ମୋର ସମସ୍ତ ଦୋଷ କ୍ଷମା କରିଦିଅନ୍ତୁ, ଆପଣ ହିଁ ନ୍ୟାୟ ଦେବତା। ଏତିକି କରନ୍ତୁ, ଶନି ଗ୍ରହରାଜ ଆପଣଙ୍କ ମଙ୍ଗଳ ହିଁ ମଙ୍ଗଳ କରିବେ। କଲେ ମଙ୍ଗଳ, ନ କଲେ ଆପଣ ଆପଣଙ୍କର। ଆସନ୍ତୁ, ଦୁଇବାର ହାତ ଟେକନ୍ତୁ, ମହାପ୍ରଭୁ ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦ
ଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।